ଖୁଜା ଲାଗଲାନ, ଆଉ ସେ ଆସବା ବି। ତାର ଟିକେ ମ୍ୟାରେଜ୍ ଆଗରୁ ମତେ ଜହ ଶୋକ୍ କରୁଥିଲ, ଏଛିନି ମତେ ଟିକେ ହେତ୍କି ଶୋକ୍ ନାଇଁ କରବା, ହେତ୍କି ମତେ। ନିଅ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁ। ଆଉ ଏଟା ମୁଇଁ ଗାଧି ଗୁଧା କରି ଆଇଲିନ, ଅଧା ରାନ୍ଧିକରି ଗାଧି ଯାଇଥିଲି। କାହିଁକି ଯଦି ଗାଧିକରି ଆସ୍ମି ଆଉ ସବୁ କରମି ବେଲେ କିନି ଲେଟ୍ ହେଇଯାଏସି ଟିକେ, ତ ଅଧା ରାନ୍ଧିଥିଲି। ଆଉ କପଡ଼ା ପୁରା ବହୁତ ଥିଲା। କାଲି କାଣା ଗୁଟେ ହେଲା, ମୁଇଁ ସକାଲୁ ନାଇଁ କାଚି, ତାପରେ ବହୁତ ଥଣ୍ଡା ଲାଗଲା ପରେ ତ ସକାଲୁ ନାଇଁ କାଚି, ଆଉ ପଛେ ବହୁତ ଥଣ୍ଡା ଲାଗଲା ବେଲେ ଆଉ ନାଇଁ କାଚି, ଥାଉ ବୋଇଲି। କାଲିରଟା ଫିର୍ ସବୁ ଥିଲା, ଆଉ ଆଜିରଟା ସବୁ ତ ପୁରା ବହୁତ କପଡ଼ା ଥିଲା ବେଲେ ପହେଲା ଭାବିଲି କପଡ଼ା କାଚି ଦେସି। ସକାଳୁ ଚକୁଳି ପିଠା ବନେଇଥିଲି, ଚକୁଳି ପିଠା ଛୁଆମାନେ ଖାଇଲେ, ଆମେ ବି ଖାଇଲୁ। ଆଉ ତାପରେ ଏତ୍କି ଭାବିଲି କି ଇଆଡ଼େ ଭାତ ଭୁତା ବସେଇଦେଲି ଇଆଡ଼େ, ଆଉ ଇଆଡ଼େ କପଡ଼ାକେ ବି କାଚିଦେଲି, କାହିଁକି ଦୁଇ କାମ ଏକା ସାଙ୍ଗେ ହେଇଯିବା। କପଡ଼ା କାଚି କୁଚା ଦେଲି, ଆରାମସେ ଏତ୍କି ଗାଧଲି, ଏନ୍ତା କଲେ ଭଲ୍ ଲାଗ୍ସି। ଆଉ କପଡ଼ା ବି କାଚିବାର ଥିବା, ଗାଧବାର ଥିବା, ଟିକେ ବେଶୀ ଟାଇମ୍ ତକ୍ କିନି, ତାମାନେ ଛୁଆମାନଙ୍କୁ ଦୁହିଁଙ୍କୁ ଛାଡ଼ିକରି ବାଥରୁମ୍ରେ ଜହ ଟାଇମ୍ ତକ୍ ତାମାନେ ରହି ନାଇଁ ହୁଏ। ଯଦି ଏଇଟା ଏକା ସାଙ୍ଗେ ସବୁ କରବ ବେଲେ କିନି ବେଶୀ ଟାଇମ୍ ଲାଗିଯାଏସି। ତ କପଡ଼ା ପହଲା କାଚିଦେଲି ମୁଇଁ, କାହିଁକି ଛୁଆ କିଏ କିଏ ଆସୁଥିସନ୍ ବି କେତେବେଲେ, ତ ଟିକେ ମତେ ଡର, ତାମାନେ ଡର ଲାଗ୍ସି ବେଲେ କାଣା କି ଛୁଆମାନେ ବାଇଚାନ୍ସ କବାଟ କୁଡ଼ି ଖୋଲିଦେବେ, ବାଇଚାନ୍ସ କିଏ ଆସ୍ବା କି କୁକୁର କୁକୁର ଆମେ ମାନେ ବି ବାହାରେ ଅଛନ୍, ତ ଟିକେ ଡର ଲାଗ୍ସି, ମୁଇଁ ଛାଡ଼ିକି ନେଇ ଯାଏଁ ଛୁଆମାନଙ୍କୁ। ଆଉ ଆମର ବୁହି ସେ ଷ୍ଟୁଲରେ ଠିଆ ହେଇକିରି ଖୋଲି ଦେସି ଏଇଟା। ତ ଭଲ୍ ଗାଡ଼ି ଗୁଡ଼ା ବି ସବୁବେଳେ ଯାଉଛି, ପ୍ଲାଣ୍ଟର ଗାଡ଼ି ମାନେ, ତାମାନେ ସମସ୍ତଙ୍କୁ ଆଣୁଥିସି ନଉଥିସି। ତ ବାଇଚାନ୍ସ ବାହାରକେ ବାହାରି ପଡ଼ିବ ବୋଲିକିରି ମୁଇଁ ଜହ ଟାଇମ୍ ତକ୍ ଛାଡ଼ିକିରି ଛୁଆମାନଙ୍କୁ ନେଇଯାଏ। ହେଥିର୍ଲାଗି ଅଧା ସବୁ କାମ କରିଦେଲି, ତାପରେ ଗାଧି ଗଲି, ଗାଧି ଗୁଧା କରି ଏଇଟା ଆସିଲି ଏଛିନି। ଆଉ କାଣା ଆଜି ଆମର ସୁମିର ବାର୍ଥଡେ। ବାକି ଇଏ ଯେନ୍ ବ୍ଲଗ୍ଟା ଏଇଟା ବନଉଛେ ମୁଇଁ, ଏଟା ଟିକେ ଲେଟ୍ ହେଇଯିବା, କାହିଁକି ମୋର ଆଗର ବ୍ଲଗ୍ ମାନେ ବି ଅଛି, ତ ସେଟା ଆଗ ପହଲା ପୋଷ୍ଟ କରମି, ତ ହେଥିର୍ଲାଗି ଲେଟ୍ ହେଇଯିବା। ବାକି ମୋର୍ ଆଡ଼ୁ ସୁମିକେ ହ୍ୟାପି ବାର୍ଥଡେ। ଆଉ ମୁଇଁ ତାକେ ବହୁତ ଭଲ ପାଏସି, ଆଉ ମତେ ବହୁତ ଖୁସି ଲାଗ୍ସି କି ମତେ ଏନ୍ତା ବହେନ ଗୁଟେ ଦେଇଛନ୍, ଯେନ୍ଟା କି ମୋର୍ ତାମାନେ ମୁଇଁ ତାକେ ସବୁ ଜିନିଷ୍ ସେୟାର କରି ପାରସି, ମୋର୍ ସୁଖ ଦୁଃଖ ସବୁ ଜିନିଷ୍ ସେୟାର କରି ପାରସି। ଆଉ ସେ ବି ମତେ ବହୁତ ଭଲ ପାଏସି। ଆଉ କାଣା କହେମି, ହେଥିର୍ଲାଗି ଭଗବାନଙ୍କୁ ବି ବହୁତ ଧନ୍ୟବାଦ କି ମତେ ଭଗବାନ ମୋର୍ ମାନେ ଏତ୍କି ଭଲ୍ ଗିଫ୍ଟ ଦେଲେ ମତେ, ଯେନ୍ଟା କି ମୋର୍ ବହେନ ହିସାବେ ସୁମିକେ ଦେଲେ। ଆଉ ମତେ କେତେବେଲେ ବି ନାଇଁ ଲାଗେ କି ମୋର୍ ଭାଇ ନାଇନ ଏନ୍ତା ସେନ୍ତା, କେନ୍ତା ଟିକେ ବି କେବେ ନାଇଁ ଲାଗେ କି ସୁମିକେ ବି କେତେବେଲେ ଫିଲ୍ ନାଇଁ ହୁଏ କି ମୋର୍ ଦାଦା ନାଇନ ଏନ୍ତା ସେନ୍ତା। ଆଉ ଆମେ ଦୁଇ ଜଣ ଦୁଇଜଣଙ୍କୁ ବହୁତ ଭଲ ପାଏସୁଁ। ଆଉ ଏଛିନି ବାକି ସେ ଟିକେ ଦୂରେ ଅଛେ, ଟିକେ ଦୂରେ ଅଛେ, ତାର ଏକ୍ଜାମ୍ ଅଛେ, ତ ସେ ଯାଇଛେ ସେନକେ। ଆଉ ସେନ ଅଛେ, ଏକ୍ଜାମ୍ ମାନେ ସରିଲେ ଫେରି ସେ ଆସ୍ବା, କାଣା କାଣା ହେବା ଯେ କିଛି ତାମାନେ ଡିସାଇଡ୍ ନୁହେଁ, କାଣା କାଣା କରବା କାଣା ନାଇଁ। ତାର୍ ଫ୍ୟୁଚରରେ ତାର୍ ଜବ୍ ବି ତାର୍ ଯଦି ମିଲବା, ଏଛିନି ମିଲବା ତ ଏବେ କରବା, ନାଇହେଲେ ଘରକେ ଆସିକରି ଫେରି ଯିବା। କାଣା ହେବା ଯେ କିଏ ଜାନେ, ସେଟା ତ ସେ ଆପଣମାନଙ୍କୁ କହେବା, କାହିଁକି ସେ ବି ଗୁଟେ ୟୁଟ୍ୟୁବର ଏ। ଆଉ ଏଛିନି ଟିକେ ତାର୍ ଏଇଟା ମାନେ ଏକ୍ଜାମ୍ ଲାଗି ସେ ଟିକେ ଭିଡ଼ିଓ ଗୁଡ଼ା ପୋଷ୍ଟ କରି ନାଇଁ ପାରବା, ଟିକେ ଆଗକେ ସେ କରବା, ସବୁ ସେ ବତାବା। ଚାଲୁନ୍ ଫେରି ମୁଇଁ ରନ୍ଧା ବଢ଼ା କରସି। ଆଉ ଭାତ ଦାଏଲ୍ ରାନ୍ଧି ଦେଇଥିଲି। ହଁ, ଭାତ ଦାଏଲ୍ ହେଇଯାଇଛେ, ଆଉ ଅଣ୍ଡା ଟିକେ ଖାଲି କରମି, ଆଉ କିଛି ନାଇଁ କରେ। ଆଉ ସବୁ ପିଆଜ ଫିଆଜ ସବୁ କାଟି କୁଟା କରି ଯାଇଛେ ମୁଇଁ। ତାମାନେ ଗାଧି କରି ଆସିଲେ କି ବେଶୀ କାମ କରବାକେ ଭଲ୍ ନାଇଁ ଲାଗେ, ଥଣ୍ଡା ଥଣ୍ଡା ଲାଗୁଥିସି, ତ କଲେ କଲେ ଟିକେ ବଇଥିସି ଲେଖେ ଲାଗ୍ସି। ବହୁତ ଥଣ୍ଡା ଲାଗୁଛେ ଏଠାନେ, ତାମାନେ ଆମେ ରୁମ୍ ହିଟର ଚଲଉଛୁଁ, ହେଲେ ବି ଥଣ୍ଡା ଲାଗୁଛେ। ତ ଯାଏସି ରନ୍ଧା ବଢ଼ା କରମି ପହେଲା। ଅଣ୍ଡା ଟିକେ ରାନ୍ଧିଦେମି, ଆଉ ଅଣ୍ଡା ଆଉ ଦାଏଲ୍ ଅଲଗା କରି ରାନ୍ଧିଦେମି। ଆଉ ଅଣ୍ଡାଟା ସିଆଡ଼େ ସିଝେଇ ଦେଇଛେଁ, ଏଟା ଗୋଟେ ସିଝେଇଛେଁ, ହେଲେ ଗୋଟେ ଫାଟି ଯାଇଛେ, ତ ପୁରା ସେନ୍ତା ଫେପଲ ଫେପଲ ହେଇଯାଇଛେ। ଅଣ୍ଡା ସିଝେଇ ଦେଇଛେଁ। ଇଆଡ଼େ ଦେଖୁନ୍, ଦାଏଲ୍ ବି ପରଜି ଦେଲିନ, ଏଟା ଦାଏଲ୍ ପରଜି ଦେଇଛେଁ। ଭାତ ହେଇଗଲାନ। ଆଉ ସକାଲେ ପିଠଉ ଏଇଟା ଟିକେ ଅଛି, ଅଣ୍ଡାଟା ରାନ୍ଧବାର ଅଛି। ଆଉ ଭାବୁଛେଁ ମୁଇଁ ଇ ବ୍ଲଗ୍ଟା ଆଜି ହିଁ ଯଦି ହେଇପାରବା ବେଲେ ଆଜି ହିଁ ପୋଷ୍ଟ କରିଦେମି, କାଏଁଯେ କି ଫ୍ରେଶ୍ ଫ୍ରେଶ୍ ଆପଣମାନଙ୍କୁ ମିଲିଯିବା। ଆଉ ଆଜି ସୁମିର ବର୍ଥଡେ ବି ହେ, ତ ତାକେ ବି ଭଲ୍ ଲାଗ୍ବା କି ପରେ ପୋଷ୍ଟ କଲେ ଟିକେ ଏତ୍କି ଭଲ୍ ନାଇଁ ଲାଗେ, ବାର୍ଥଡେ ଆଗରୁ ଥିବା, ପରେ ପୋଷ୍ଟ କଲେ ଟିକେ ଭଲ୍ ନାଇଁ ଲାଗେ। ତ ଭାବୁଛେଁ ଆଜି ପୋଷ୍ଟ କରିଦେମି, ଆଉ ବାକି ଯେନ୍ଟା ପେଣ୍ଡିଂ ଅଛି ସେଟା ଫେରି ନେକ୍ସଟ କରମି।
ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ମାନେ ମୋର ଭଲ ଲାଗୁଛେ ବୋଇଲେ ଟିକେ ଟିକେ ଭିଡ଼ିଓ ମାନଙ୍କୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ କରିବେ କେନ୍ତା ଲାଗଲା ନାଇଁ ଲାଗଲା ଭିଡ଼ିଓ ମାନେ। ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଫିର୍ ମୁଇଁ କଥା ହେମି। ଦେଖୁନ୍, ଅଣ୍ଡା ଗୋଟେ ଫାଟି ଯାଇଛେ, ଏଇଟା ପେପର ଫେପର ହେଇଛେ, ଅଣ୍ଡାଟା ସିଝିଗଲାନ, ମସଲା ଭାଜିଦେମି। ତାପରେ ଏଟା ଦେଖୁନ୍, ସବୁ କାଟି କୁଟାକି ରଖିଥିଲି, ପିଆଜ, ଟମାଟର, ଧନିଆ ପତ୍ର ସବୁ କାଟିକି ରଖିଛି। ମସଲା ଏଟା ଅଦା ରସୁଣ ପେଷ୍ଟ। ଆଉ ଜହ ଟାଇମ୍ ଲାଗି ଜଲ୍ଦି ଜଲ୍ଦି କରିଦେସି। ଏଟା ମା ଫୋନ୍ କରିଥିଲେ, ସୁମିର ବର୍ଥଡେ କିନି ବେଲେ ଏଟା କହୁଥିଲେ ଏକଲା ଅଛି ସେଠାନେ ବୋଲିକରି। ବାକି ତାର୍ ସାଙ୍ଗ ଗୋଟେ ଅଛେ, ସେ କେନ ମହାରାଷ୍ଟ୍ରର କହୁছে ସେ, ତ ତାର୍ ସାଙ୍ଗେ ଦୁଇ ଜଣ ମିଶିକି ରହୁଛନ୍, ତ ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିବେ ଆପଣ। ବେଲେ ଏଟା କହୁଥିଲେ, କହୁଥିଲା ଖୁଜା ଲାଗୁଛେ ଏନ୍ତା ସେନ୍ତା ବୋଲିକରି କହୁଥିଲା, ମତେ ବି କହୁଥିଲା ଖୁଜା ଲାଗୁଛେ ବୋଲିକରି। ଆଉ ଛୁଆମାନଙ୍କୁ ତ ଯେତେ ତାର୍ ଜୀବନ, ଆମର ଛୁଆମାନେ ଦୁଇଟାକୁ ଯେତେ ସୁଖ କସି, ଛୁଆମାନେ ବି କିନି ଏତ୍କି ସୁଖ କରସନ୍ ସୁମି ମାଉସୀ ବେଲେ ଏମାନଙ୍କର ପୁରା ସେଇଟା। ଆଉ କାହାକେ ବେଶୀ ଶୋକ୍ କରସ ବୋଲିକରି ମୁଇଁ ପଚରାସି ଦୁଇ ଜଣଙ୍କୁ ବେଲେ ବି ସୁମି ମାଉସୀ କହେସନ୍ ଦୁଇ ଜଣ। ଆଉ ତମେ ଗେଲ୍ ଲାଗ୍ସ ନା, ହେଥିଲାଗି ଆମେ ସୁମି ମାଉସୀକେ ଜହ ଶୋକ୍ କରସନ୍। ସୁମି ମାଉସୀ ଆମର୍ ଲାଗି ସବୁ ଆନିଦେସି, ଆନିଦେସନ୍, ଏନ୍ତା ସେନ୍ତା କହେସନ୍। ଆଉ ଆମର୍ ଛୁଆମାନଙ୍କୁ ବି ସୁମି ଯେତେ କହିସି, ମନ ଛୋଟ୍ ହେଇକରି ସୁମି ଯେତେ କହିସି, ତାମାନେ ମୁଇଁ ବଡ଼ ହେଇକରି ବି ମତେ ଲାଗ୍ସି ମୁଇଁ ଏତ୍କି କହି ନାଇଁ ପାରବାର୍, ତାର୍ ଲାଗି ଲେଖା ଲାଗ୍ସି, ତାମାନେ ସେ ଯେତେ କରିସି। ଛୁଆମାନେ ହେଲେ ବେଲେ ବି ପୁରା ସବୁବେଳେ ଗୁଟେ ଆମର୍ ବାବୁକେ ନହେଲେ ବୋଇକେ ଯାହାକେ ହେଲେ ଶୁଏ, ମୋର୍ ମା ଗୁଟେକେ ଶୁଆ। ମୋର୍ CS ହେଇଥିଲା ନା, ତ ମୁଇଁ ଶୋଇ ନାଇଁ ପାରୁଥାଇ। ଆମେ ସବୁବେଳେ ଏକସ୍ମାତ ଶୋଇ ନାଇଁ ପାରୁଥାଇ। ତ ସେମାନେ ଦୁଇ ଜଣ ଗୁଟେ ଗୁଟେକେ ଶୁଆ। ଆଉ ଏନ୍ତା ବହୁତ ତାମାନେ ଯାହା କହିଛି ଆମର୍ ସୁମି, ମୁଇଁ ହିଁ ଜାନିଛେଁ। ହେଥିଲାଗି ମତେ ବି ବହୁତ ଖୁଜା ଲାଗୁଛେ ଆଜିକାଲି, ସୀତା ଲେଖା ଲାଗୁଛେ। ବାକି ଥିଲେ ବି ସେ ତ ଇନୁ ଅଛେ। ବାକି ଟିକେ ଭଲ୍ ଲାଗ୍ସି ମା ବାପା ସାଙ୍ଗେ ଥିଲେ, ବାକି ଏକଲା ଅଛେ, କାଁ କର୍ମା, ଚଲବା। ଆଉ ଆମର୍ ସୁମି କିନି ସବୁବେଲେ ମତେ କହେସି, "ନାନୀ, ତମେ ମ୍ୟାରେଜ୍ ଆଗରୁ ମତେ ଜହ ସୁଖ କରୁଥିଲ, ଏଛିନି ମତେ ଟିକେ ହେତ୍କି ସୁଖ ନାଇଁ କରବା, ହେତ୍କି ମତେ ଭଲ୍ ନାଇଁ ପାବାର୍" ବୋଲସି। ବାକି ହେନ୍ତା ନୁହେଁ ସେ, ମାନେ ଛୁଆମାନେ ଛୁଆମାନଙ୍କର ଜାଗାରେ, ମୋର୍ ହଜବେଣ୍ଡ ହଜବେଣ୍ଡ ଜାଗାରେ, ମା ବାପା ମା ବାପା ଜାଗାରେ, ବହେନ୍ ବହେନ୍ର ଜାଗାରେ, ସମସ୍ତଙ୍କୁ ଭଲ୍ ପାଏସି। ଆଉ ହେନ୍ତା ଲାଗ୍ସି, ତାକେ ଲାଗୁଥିବା ହେନ୍ତା, ବାକି ମୁଇଁ ବହୁତ ଭଲ୍ ପାଏସି। ଏଟା ମୁଇଁ ଅଣ୍ଡା ବସେଇଦେଲି ନ, ପିଆଜ ପିଆଜ ସବୁ ଭାଜିକରି ମସଲା ଦେଇକରି ଏଟା ଅଣ୍ଡାକେ ବସେଇ ଦେଇଛେଁ। ଆଉ ଗୁଟେ ଅଣ୍ଡା ମିଲେଇ ଦେଇଛେଁ, ନାହେଲେ ଟିକେ ଭଲ୍ ନାଇଁ ଲାଗେ ଝୋଲଟା। ଆଉ ବାକି ସବୁ ତ ରେଡ଼ି ହେଇଗଲାନ, ଅଣ୍ଡାଟା ହେଇଗଲା, ହଜବେଣ୍ଡ ଆଇଲେ ଆମେ ଖାଇମୁ। ଆଉ ଅଣ୍ଡା ଉଣ୍ଡି ସବୁ ରେଡ଼ି ହେଇଗଲାନ, ଜଲ୍ଦି ହେଇଯାଏସି। ସବୁ ସର୍ଚ୍ଚ କରିକି ରଖିଥିଲେ କିନି ମସଲା ମସଲି ଯେନ୍ଟା କାଟିକରି ରଖିଥିଲେ ଜଲ୍ଦି ହେଇଯାଏସି। ଆଉ ସବୁ କାଟୁଥିବ ରାନ୍ଧୁଥିବ ବେଲେ ଟିକେ ଟାଇମ୍ ଲାଗ୍ସି। ସିଆଡ଼େ ଛୁଆମାନେ ଖେଲୁଛନ୍, ଯାଏସି ଗୋଡ଼ ହାତ ଧୋଇଦେମି ଦୁଇ ଜଣଙ୍କର। ଆଉ ଆଜକା ଭିଡ଼ିଓଟା ଆଜକା ହିଁ ପୋଷ୍ଟ କରବା ଅଛି, ତ ହେଥିର୍ ଲାଗି ମୁଇଁ ଟିକେ ହଡ଼ବଡ଼େଇ କରି ସବୁ ଜିନିଷ୍ କରୁଛେଁ, ନହେଲେ ଟାଇମ୍ ନାଇଁ ହୁଏ, ଏଡ଼ିଟିଂ କରବାକେ ବହୁତ ଟାଇମ୍ ଲାଗ୍ସି। ଆଉ ଥରେ ମୁଇଁ କହୁଛେଁ, ଆମର୍ ସୁମିକେ ମୁଇଁ ବହୁତ ଭଲ୍ ପାଏସି। ଆଉ ତାକେ ହ୍ୟାପି ବାର୍ଥଡେ ମୋର୍ ସୁମି, ମୋର୍ ସୁନୁ ମୁନୁ ମୁନୁ। ଆଉ କାଲକା ମୁଇଁ ରାତି ଫୋନ୍ କରିଥିଲି ତାକେ କି ହ୍ୟାପି ବାର୍ଥଡେ ମୋର୍ ସୁନା, ମୋର୍ ଧନ ବୋଇଲି ବେଲେ, ହଜବେଣ୍ଡ ବି ୱିଶ୍ କଲେ, ତ ସେ ବି କହୁଛନ୍ ହ୍ୟାପି ବାର୍ଥଡେ ମାମି ସୁନୁ ମୁନୁ ଚୁନୁ କୁନୁ ବୋଲଛନ୍। ଆଉ ସେ ମନୁ ଛୋଟ ଆଜ୍ଞା ନ, ତାମାନେ ମତେ ଯେନ୍ତା କଥା ମାନେ କହେସି, ମାନେ ଯେନ୍ ବୁଝାସି ଯେନ୍ଟା ବି ନିଜର୍ ନୁ ମନୁ ଆଉ ବଡ଼ ଲେଖେ ମତେ ବୁଝାସି ସବୁ। ଆଉ କାଣା କହେମି? ଥିଲେ ଭଲ୍ ଲାଗିଥିତା, ବାକି ସେ ଏକ୍ଜାମ୍ ତାର୍ ଅଛେ, ସେ ଯାଇଛେ, ଆଉ ତାକେ ବି ଭଲ୍ ନାଇଁ ଲାଗ୍ବା। ଆମର୍ ଘରେ ତ ମା ତ ପୁରା ଏକଲା, ପୁରା ଏକଲା ହେଇଛନ୍ ମା ବି, ମା ବାବା ସବୁ ଖାଲି, ବାପା କାକା ତ ସବୁବେଳେ ଦୁକାନରେ ରହୁଛନ୍, ତ ମା ବି ଟିକେ ତାକେ ସୋର୍ କରିଦେବେ ଯାହା ହେଲେ ବି। ବାକି ଆଉଥରେ ଆଇଲେ ଫେରି ମନାମା। ଛୁଆମାନେ କହୁଥିଲେ କାଲକା କି ମାଉସୀ ଆଉଥରେ ଆସିଲେ ଆମେ ଫେରି ବାର୍ଥଡେ ମନାମା ବୋଲିକି। ସେମାନେ ଛୁଆମାନେ କହୁଛନ୍ କି ଯେବେ ଆସବ ମାଉସୀ, ଇନକେ ହିଁ ପହେଲା ଆଇବ, ରାୟଗଡ଼କେ ପହେଲା ଆଇବ, ପଛେ ଯିବ ଘରକେ କହୁଛନ୍। ସୁମି କହିଲା, ହଁ, ମୁଇଁ ଏନକେ ଯିମି, ମୋର୍ ଚୁନା ମାନଙ୍କରକେ ମୁଇଁ ନାଇଁ ଯିମି, ଆଉ କେନକେ ଯିମି? କହିଲା, ଆଉ ଠିକ୍ ଅଛି। ମୁଇଁ ଭାବୁଥିଲି, ମୁଇଁ କଥା ଲାଗଲେ ମୋର୍ କଣ୍ଟ୍ରୋଲ କରି ନାଇଁ ପାରେ ବୋଲିକରି ଏଥିରେ ନାଇଁ କହୁଥାଇ ମୁଇଁ କିଛି। ଆଉ ଠିକ୍ ଅଛି, ଏଇ ଫେରି ପଛେ ଟିକେ କଥା ହେମି। ଅଣ୍ଡାଟା ହେଇଗଲାନ, ଆଉ ଟିକେ ଜଷ୍ଟ ଅଲ୍ଟି ଯିବା, ତାପରେ ଏଟାକେ ବନ୍ଦ କରିଦେମି। ଅଣ୍ଡା ପୁରା ରେଡ଼ି ହେଇଗଲାନ। ଆଉ ଗୋଟେ କଥା ମୁଇଁ ସେୟାର କରବାକେ ଚାହୁଁଛେ। ଆମର ସୁମି କିନି ଛୋଟ ଥିଲା ବେଲେ, ପୁରା ଛୋଟଟେ ଥାଏ ମନୁ ତ ସେ କେତେ 4 ବର୍ଷର ଛୋଟ ଏ। ତ ମୁଇଁ ସ୍କୁଲକେ ଯାଉଥିଲି, ସେ ସ୍କୁଲ ନାଇଁ ଯାଇଥାଏ ନା। ତ ମୁଇଁ ସ୍କୁଲକେ ଯାଏ ବେଲେ କିନି, ମତେ ତାମାନେ ଆମର୍ ଶିଶୁ ମନ୍ଦିର ମୁଇଁ ପଢୁଥିଲି ପହେଲା। ତ ସିଆଡ଼ୁ ଆଇଲା ବେଲେ ମତେ ଯେନ୍ଟା ହେଲେ ଆମର୍ ଦୁକାନ ବି ଥାଏ, ଛକେ ଦୁକାନ ଥାଏ। ତ ହୋଟେଲ ନୁ କିନି ଯେନ୍ଟା ଗୋଟେ ଘିନିକରି ଦିଅନ୍, ଜାଣା ହଉ, ଟିଫିନ୍ କେବେ ପୋଡ଼ ପିଠା କି ମିଠା ଜାଣା ଗୋଟେ ଘିନିକରି ଦିଅନ୍, ଘରକେ ଆସ୍ଲା ବେଲେ ଧରିକରି ଆସେ। ତ କିନି କେନ୍ତା କରେ ମୁଇଁ, ମୋର୍ ହେତ୍କି ହେଲେ କେନ ବୁଦ୍ଧି ଥିବା, ମତେ 5 ବରଷ ହଉଥିବା ବେଲେ ତାକେ ଏନ୍ତା ହଉଥିବା। ତ ହେତେବେଲେ ହେତ୍କି ମୋର୍ ବି ବୁଦ୍ଧି ନାଇଁ ଥାଇ। ତ ମୁଇଁ ଆସେ ଆଉ ଅଧା ବାଟେ ଅଧା ଖାଇଦିଏ, ସେଥିରୁ ଅଧାକେ ଖାଇଦିଏ। ଆଉ ହେତ୍କି ବେଲେ କେନୁ ଆଉ ଲାଜ୍ ଥୋଡ଼ି ଲାଗୁଛି କେଁ କି କିଛି କିଏ ଦେଖୁଥିବା କାଣା ଏନ୍ତା ଲେଖା ନାଇଁ ଲାଗେ। ଛୋଟ ଥିଲି ତ ମୁଇଁ ଏତ୍କି ନାଇଁ ଜାଣୁଥାଇ। ଆଉ ମିଠା ଜିନିଷ୍ ମତେ ବହୁତ ବଢ଼ିଆ ଲାଗେ। ତ ଯେନ୍ଟା ବି କାକା ଦିଅନ୍ କି ବାପା ଯେନ୍ଟା ବି ଘିନିକରି ଦିଅନ୍ ମତେ କିନି, ସେଟା ମୁଇଁ ଅଧା ବାଟେ ଆସେ ଆଉ ଖାଇଦିଏ। ଆଉ ଘରକେ ଆସେ ଆଉ ଫେରି କହେ କି ଏଟା ଏତ୍କି ଦେଇଛନ୍ ବୋଲିକରି। ବେଲେ ସୁମି ଆମର କାଣା ଜାନବା, ଯେନ୍ଟା କଲେ ଖାଲି ଟିକେ ମୁଡ୍ ହଲେ ଆମର ସୁମି ମତେ ସୋର୍ ପଡ଼୍ସି ବହୁତ କି ବହୁତ ସୁତର ଆମର ସୁମି, ବହୁତ ସୁତର, ମୋର୍ ନୁହେଁ ବହୁତ ସୁତର ଏ। ଆଉ ସେ ତ ଅଲଗା ଲୋକର୍ ଲାଗି କିନି, ଅଲଗା ଲୋକର୍ ଲାଗି କାଣା, ଆମର୍ ଲାଗି କାଣା, ସେ ତ ଅଲଗା ଲୋକର୍ ଲାଗି ବି ତାର୍ ଯେନ୍ଟା ବହୁତ ଜିନିଷ୍ କରସି, ବହୁତ ଭଲଟେ ବହୁତ। ମୁଇଁ ମା'କେ ବି ସବୁବେଲେ କହେସି, ମା, ସୁମି ଯେତେ ଭଲ୍, ମୁଇଁ ଏତ୍କି ଭଲ୍ ନୁହେଁ ମା ବୋଲି କହେସି। ମାନେ ମତେ ନିଜକୁ ଲାଗ୍ସି କି ସୁମିର ମାନେ ସବୁ କିନି ନେଚର୍ ଟିକେ ବହୁତ ବଢ଼ିଆ। ବେଲେ ହଁ, ମୁଇଁ ଛୋଟ୍ଟେ ଥାଏ ବେଲେ ଆସେ, ଘରକେ ଆସେ, ଆସିଲେ ତ ସୁମି କହେ କି ଏତ୍କି ଦେଇଛନ୍ କାକା ବୋଲେ, ହଁ ବୋଲେ, ସେ ଛୋଟ୍ଟେ ତା କାଇଁ ଜାନବା, ହଁ ବୋଲେ, ଆଉ ସେଟା ବି ଭାଗ କରିକରି ଖାଏଁ, ମାନେ ମୁଇଁ ଜହ ଖାଏମି ତାର୍ ମାନେ ସେଠାନୁ ବି ଖାଇକରି ଆସିଥିମି ବାଟେ, ଆଉ ଫେରି ଯେନ୍ଟା ଆଣିଥିମି ଘରକେ ସେଟାକେ ବି ଭାଗ କରେ, ବାକି ସେ କିଛି ଜାନି ନାଇଁ ପାରେ। ଆଉ ମତେ ମା କହନ୍, ଟିକେ ବଡ଼ ହେଲା ଉତରେ ଯେତେବେଲେ ମୁଇଁ ହେନ୍ତା କରେ ବୋଲେ ମତେ ମା କହନ୍, ତୁଇ ହେନ୍ତା କାଁଜେ କରସୁ, ଆଉ ତୁଇ ପରେ ତାନୁ ବଡ଼ ଆଉ ତୁଇ ତାକେ କମ୍ ଦେସୁ, ତୁଇ ଜହ ଖାଏସୁ, ଏଟା ଭଲ୍ ନୁହେଁ, ଆଉ ଭାଗ କରି କରି ଖାଇବା କଥା। ତାପରେ ଦେଖ ଛୋଟ୍ଟେ ଅଛେ, ଆଉ ଯେନ୍ଟା ତାକେ ଦେମି ମୁଇଁ ଖାଇବାର୍ ଲାଗି, ତୁଇ ସ୍କୁଲ ଯାଇଥିସୁ ବେଲେ ଯେନ୍ଟା ମୁଇଁ ତାକେ ଦେମି ଖାଇବାର୍ ଲାଗି, ନାନୀ ଆସୁନ୍ ଖାଏମୁ ବୋଲେ, ଆଉ ତୋର୍ ଲାଗି ରଖିଦେସି ଯେନ୍ଟା ହେଲେ, ଆଉ ତୁଇ ହେନ୍ତା କରସୁ କାଁ ବୋଲି ମତେ କହନ୍। ବହୁତ ସୋର୍ ପଡ଼୍ସି ଆଗର୍ କଥା ମାନେ। ଆଉ ବହୁତ ଖୁଜା ବି ଲାଗୁଛେ। ଆଉ ଇଥର ଆଇଲୁ ମାନେ ମତେ ଏତ୍କି ଟିକେ ଆମର ଘରୁ ଆଇଲି ବେଲେ ମତେ ଏତ୍କି ଖରାପ ନାଇଁ ଲାଗେ, କାଏଁ କି ସୁମି ନାଇଁ ଥାଇ ଘରେ। ନହେଲେ ମତେ ସବୁଥିରୁ ଖରାପ ଲାଗ୍ସି, କାଏଁ କି ସୁମି ଯେବେ ଆଏସୁଁ କାନ୍ଦସି ଆଇଲା ବେଲେ, ଆଉ ଛୁଆମାନେ ବି କାନ୍ଦସନ୍, ମାନେ ନିଜକୁ କଣ୍ଟ୍ରୋଲ କରସି। ବାକି ଏଥର ସୁମି ନାଇଁ ଥାଇ ଏତ୍କି ମତେ ମାନେ ଏତ୍କି ଖରାପ ନାଇଁ ଲାଗି। ଆଉ ବହୁତ ଖୁଜା ଲାଗଲାନ। ଆଉ ସେ ଆସ୍ବା ବି, ତାର ଏକ୍ଜାମ୍ ଅଛେ, ତ ଏକ୍ଜାମ୍ ସରିଲା ପରେ ସେ ଆସ୍ବା। ତାପରେ ଆମେ ଆଉଥରେ ବର୍ଥଡେ ମନାମୁ ଯେବେ ଆସ୍ବା। ବର୍ଥଡେ ଅଛେ ବୋଲି ଏନ୍ତା କିଛି ନାଇଁ, ବାକି ମତେ ତାକେ ଖୁଜା ଲାଗୁଛେ, ହେଥିର୍ ଲାଗି ଟିକେ ମୁଇଁ କଣ୍ଟ୍ରୋଲ କରି ନାଇଁ ପାରବାର୍। ଆଉ ଛୁଆମାନେ ତାକେ ତ ଯେତେ ଖୋଜୁଛନ୍ ନାଇଁ କହ, ଆଉ ସେ ବି ବହୁତ ଖୋଜୁଛନ୍ ଆମକୁ। ଆଉ କାଣା କହେମି, ବହୁତ ଭଲ ପାଏସି ମୁଇଁ ସୁମିକେ ବହୁତ। ତାମାନେ ମତେ କେବେ ବି ନାଇଁ ଲାଗେ କି ମୋର୍ ଭାଇ ଗୁଟେ ନାଇନ କି ମୋର୍ ନୁ ଆଉ ଗୁଟେ, ତାମାନେ ବଡ଼୍ ଦିଦି ନାଇନ, କିଛି ନାଇଁ ଲାଗେ। ତାମାନେ ସେ ମୋର୍ନୁ ଛୋଟ୍ ଆଏ, ହେଲେ ବି ମୋର୍ ଲାଗି ତାମାନେ ମତେ ଯେତେ ବୁଝାସି ମୋର୍ ଦୁଃଖ ଟାଇମ୍ରେ କି ସେ ବି ଯେତେ ବୁଝାସି, ଯେତେ ସବୁ ଜିନିଷ୍ ଏନକରେଜ୍ ବି ସେ କରସି। ମତେ ନାଇଁ ଲାଗେ କେବେ କି ମୋର୍ନୁ ଆଉ ଜଣେ ବଡ଼୍ ଥିଲେ କି ମୋର୍ ଦାଦା ଗୁଟେ କି ମୋର୍ ଦିଦି ଗୁଟେ ଥିଲେ ମତେ ତାମାନେ ସେତ୍କି କରିପାରତା ଲାଗେ। ତାମାନେ ବହୁତ କିଛି କରିଛେ ମୋର୍ ଲାଗି, ଆଉ ମୋର୍ ଛୁଆମାନଙ୍କର୍ ଲାଗି ଯେତେ କରିଛେ ତ ମତେ ନାଇଁ ଲାଗେ କି ମୁଇଁ ବି ଫ୍ୟୁଚର୍ରେ ମୁଇଁ ବି ତାର୍ ଲାଗି ଏନ୍ତା କରିପାରମି ଲେଖା ନାଇଁ ଲାଗେ, ବାକି ଚେଷ୍ଟା କରମି କରବାର୍ ଲାଗି। ବହୁତ କରିଛେ ମତେ। ମୋର୍ ହଜବେଣ୍ଡ ବି ସବୁବେଲେ କହେସନ୍, ସୁମି ଯେତେ କରିଛେ ତୁଇ କରିପାରବୁ କି ନାଇଁ କିଏ ଜାନିଛେ, ସୁମି ତୋର୍ ଲାଗି ଯେତେ କରିଛେ, ଏତ୍କି କରିପାରବୁ କି ନାଇଁ ତୁଇ ବି କରିପାରବୁ କି ନାଇଁ କିଏ ଜାନେ। ଆଉ ସମସ୍ତଙ୍କର୍ ଲାଗି, ଆମର୍ ସୁମି କିନି ସମସ୍ତଙ୍କର୍ ଲାଗି କାହାକେ ବି ଏନ୍ତା ଅଲଗା ନାଇଁ ଭାବେ, ସେ ସମସ୍ତଙ୍କର ଲାଗି କରସି ଯେତେ ପାରସି। ତାମାନେ ତ ହେତ୍କି ଛୋଟିଆ। ଆଉ କାଣା କହେମି, ଭଲ୍ କରି ଥିବୁ ସବୁବେଲେ। ଆଉ ଆମେ ସମସ୍ତେ ଅଛୁଁ ତୋର୍ ସାଙ୍ଗେ। ଆଉ ଜଲ୍ଦି ଆସବୁ ଘରକେ, ଆସିଲେ ଫେରି ସେଲିବ୍ରେଟ୍ କର୍ମା। ଯେବେ ଆସବୁ ସେଲିବ୍ରେଟ୍ କର୍ମା। ଆଉ ଛୁଆମାନେ ତ ପୁରା ଅଟକିଛନ୍ ତୋର୍ ଲାଗି। ତ ତୁଇ ଜଲ୍ଦି ଆ, କାକା ମା ସମସ୍ତେ ଖୋଜୁଛନ୍, ଚିନ୍ତା ନାଇଁ କରବୁ ବେଶୀ। ଆଉ ଏଇଟା ମୁଇଁ ସୁମିକେ କହୁଛେଁ, ତ ବେଶୀ ଚିନ୍ତା ନାଇଁ କରବୁ, ଆଉ ଭଲ୍ କରି ଥିବୁ। ଆଉ ଏଛେନ୍ ଫେରି କରୋନା ଏଇଟା ହେଇଗଲାନ, କରୋନା ଟାଇମ୍ ଆସି ଆସିଲାନ ଫେରି ଗୁଟେ। ଏଇଟା କହୁଛନ୍ ଚାଇନାରେ ତ ଫେରି ପୁରା ଆମର ଏଠାନେ ସେକେଣ୍ଡ ୱେଭ୍ ଯେନ୍ତା ହେଇଥିଲା ସେନ୍ତା ହିଁ ହେଲାନ ସେଠାନେ। ତ ଇଆଡ଼େ ବି ଆମର ଓଡ଼ିଶାରେ ବି ଗୋଟେ ବାହାରିଛେ ବୋଲି କହୁଛନ୍। ତ ଟିକେ ବାହାରକେ ଜହ ଯିବାର୍କେ ଟିକେ, ବାହାରକେ ଟିକେ ଜହ ନାଇଁ ଯିବୁ, ଯେତେ ଦରକାର ସେତ୍କି ଯିବୁ ବାହାରକେ ଟିକେ, ଆଉ ମାସ୍କ ପିନ୍ଧିକରି ଯିବୁ, ଆଉ ଭଲ୍ କରି ଥିବୁ। ଆଉ ଫେରି ଯେବେ ଆସବୁ ଫେରି ଭେଟ ପଡ଼ମା, ଆଉ ଇନକେ ଆସବୁ ପହେଲା, ତାପରେ ଫେରି ଇନୁ ଆମେ ହେଇକରି ଫେରି ଯିମା ଘରକେ ଆମର୍। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ଏଣ୍ଡ କରବାକେ ଚାହୁଁଛେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିବା ସେଟାକେ ବି ଦବେଇ ଦେବେ ଆଉ ଗ୍ରେ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତେବେଲେ ଭିଡ଼ିଓ ଛାଡ଼ମି ଆପଣଙ୍କ ପାଖେ ନୋଟିଫିକେସନଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା, ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରବେ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରବେ। ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଏଠାନେ ରଖୁଛେ। ବାଏ ବାଏ, ଫିର୍ ଭେଟ ପଡ଼ମା ଅଲଗା ଭିଡ଼ିଓରେ। ତ ସମସ୍ତେ ପୁରା ବଢ଼ିଆ ସେ ଥିବେ। ବାଏ।